ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ନୋଟିସ୍ ଆପଣଙ୍କର ଆସିଛି, ଦେଖନ୍ତୁ, Board of Secondary Education Odisha ବା BSE Odisha Cuttack ତରଫରୁ। କେଉଁଥିପାଇଁ ନା ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ପାଇଁ। ଆପଣ କହିବେ, ସାର୍, ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ବା ଓଡ଼ିଆ ଏକ୍ଜାମିନେସନ୍ କହିଲେ କ'ଣ? ଯେମିତି ଆପଣ ଜାଣିଥିବେ ଯେ ଓଡ଼ିଶାରେ ଚାକିରି କରିବା ପାଇଁ ନା ଓଡ଼ିଆ ପଢ଼ିବା ନିହାତି ଆପଣଙ୍କର ଜରୁରୀ। ଯଦି ଗୋଟେ ପିଲା ଆପଣଙ୍କର ଓଡ଼ିଆ ପଢ଼ିନି, ତାହା 10th ଲେବୁଲରେ ହଉ, ଖାସ କରିକି 10th ଲେବୁଲରେ, 10thରେ ଯିଏ ଓଡ଼ିଆ ପଢ଼ିନି ନା ସିଏ, କିମ୍ବା ସେଭେନ୍ଥରେ ଯିଏ, ସେଭେନ୍ଥରେ ନ ପଢ଼ିଥିଲେ ବି ଚଳିବ, 10thରେ ତ ଦରକାର। ମାନେ ମିନିମମ୍ ସେଭେନ୍ଥ କିମ୍ବା 10thରେ ଯିଏ ଓଡ଼ିଆ ପଢ଼ିନି, ସିଏ ଓଡ଼ିଆ ପଢ଼ିବା ନିହାତି ଦରକାର। ଯଦି ଓଡ଼ିଆ ପଢ଼ି ନାହିଁ ସିଏ, ଦେନ୍ ସିଏ ଓଡ଼ିଶାରେ କୌଣସି ବି ଚାକିରି କରିପାରିବ ନାହିଁ। ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମିନେସନ୍ ଆପଣଙ୍କର ହୁଏ। ଠିକ୍ ଅଛି। ତ ଖାସ କରିକି ଯେଉଁମାନେ ବି ଓଡ଼ିଆ ପଢ଼ିନାହାନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି କିମ୍ବା ହିନ୍ଦୀ ମିଡ଼ିୟମରେ ପଢ଼ିଛନ୍ତି, ତାଙ୍କୁ ଜଣେଇଦେବେ ଆପଣମାନେ, ଲାଇକ୍ ଆଉ ସେୟାର କରିକି ତାଙ୍କୁ ଜଣେଇଦେବେ ଯେ ସିଙ୍ଗିଲ୍ ସବଜେକ୍ଟର ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଯାଇଛି। ହେଲା, ମନେ ରଖନ୍ତୁ, ମୁଁ ଆଉ ଥରେ କହୁଛି, ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମ୍ ଆପଣଙ୍କର କିଏ ଦେବେ? ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମ ମାନଙ୍କରେ ପଢ଼ୁଥିଲେ କିମ୍ବା ଯିଏ ବି ଓଡ଼ିଆ ପଢ଼ିନାହାନ୍ତି ଦେବେ। ଆଉ ତ ଆପଣ ଫର୍ମ ଫିଲ୍ଅପ୍ କେମିତି ଆପଣଙ୍କର କରିବେ? ଯଦି ଆପଣ ସିମ୍ପଲି BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ, ଦେନ୍ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟା ଦେଖନ୍ତୁ, ଗାଇଡ଼ଲାଇନ୍ ଆପଣଙ୍କର ଅଟେ। ଏଇଟା ଗାଇଡ଼ଲାଇନ୍ ଆପଣଙ୍କର, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବେ କ'ଣ କରିବେ ଦେଖନ୍ତୁ, ହେଲା, ମୁଁ ଆପଣଙ୍କୁ ଭଲସେ ବୁଝାଇ ଦେଉଛି। ହେଲା, କିଏ ଆପଣଙ୍କର ପରୀକ୍ଷା ଦେଇପାରିବେ? ହାଫ୍ ଇୟରଲି ହେଲା କିମ୍ବା 10th ଆପଣଙ୍କର ଯିଏ ଓଡ଼ିଆ ପଢ଼ିନି, ଆଉ ଓଡ଼ିଆ ଯିଏ ପଢ଼ିନି ସିଏ ଆପଣଙ୍କର ପରୀକ୍ଷା ଦେବ। ଏବେ କେତେ ମାର୍କର ପରୀକ୍ଷା ଆପଣଙ୍କର ହୁଏ? 100 ମାର୍କର ପରୀକ୍ଷା ହୁଏ, ଯେଉଁଥିରେ 30 ମାର୍କ ଆପଣଙ୍କୁ ମିନିମମ୍ ରଖିବା ପାଇଁ ପଡ଼ିବ। 30 ରଖିଲେ ଆପଣ ପାସ୍ ହେଇଯିବେ। ତାପରେ ଆପଣ କୌଣସି ବି ଚାକିରି ଆପଣ ଓଡ଼ିଶାରେ କରିପାରିବେ। ଠିକ୍ ଅଛି। କେମିତି ପରୀକ୍ଷା ଆପଣଙ୍କର ହୁଏ? 40 ମାର୍କର ଆପଣଙ୍କର ଲେଖିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଥିବ, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଥିବ। ସେମିତି ଆପଣଙ୍କୁ ଗୋଟେ ସେମାନେ ପେସେଜ ପଢ଼ିବା ପାଇଁ କୁହା କରାଇବେ, ହେଲା। ତାପରେ ଆପଣଙ୍କୁ କିଛି ଶ୍ରୁତ ଲିଖନ କରା କରାଇବେ, ଆଉ 50% ଆପଣଙ୍କୁ ଡାଇରେକ୍ଟଲି ପଚାରିବେ। ଠିକ୍ ଅଛି। ଦେନ୍ କେମିତି ଆପଣ ପରୀକ୍ଷା କେମିତି ଆପ୍ଲାଏ କରିବେ ଦେଖନ୍ତୁ, କେତେ ପଡ଼ିବ ଆପ୍ଲିକେସନ୍ ଫି, ତାହା ମଧ୍ୟ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି କେତେ ପଡ଼ିବ ଦେଖନ୍ତୁ। ଯଦି ଆପଣ 30 ଅକ୍ଟୋବର ସୁଦ୍ଧା ଆପ୍ଲାଏ କରିବେ, 10th ଷ୍ଟାଣ୍ଡାର୍ଡ଼ର ଆପ୍ଲାଏ କଲେ 1400 ପଡ଼ିବ। ହାଫ୍ ଇୟରଲି ଆପଣଙ୍କର 8 ଷ୍ଟାଣ୍ଡାର୍ଡ଼ ପକେଇଲେ 900 ପଡ଼ିବ। ଯଦି 5 ନଭେମ୍ବର ମାନେ ଲେଟ୍ରେ ଆପ୍ଲାଏ କରିବେ ନା, ଲେଟ୍ ଫି ଆପଣଙ୍କର ପଡ଼ିବ। ଲେଟ୍ ଫି ଦେଖନ୍ତୁ, ପରୀକ୍ଷା କେବେ ହେବ? 30 ନଭେମ୍ବର ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ରିଟେନ୍ 8ଟାରୁ 10ଟା 30 ଆଉ ଓରାଲ୍ ଆପଣଙ୍କର 10ଟାରୁ 10ଟା ବେଳେ ଆପଣଙ୍କର ହେବ। ବୁଝିଗଲେ? ଏବେ ସାର୍, ଆମେ କେମିତି ଫର୍ମ ସବମିଟ୍ କରିବୁ, କେଉଁଠି ସବମିଟ୍ କରିବୁ, ତାହା ବି ଆପଣଙ୍କର ଦେଖନ୍ତୁ। କେମିତି ସବମିଟ୍ ଆପଣଙ୍କର କରିବେ ଦେଖନ୍ତୁ। ଆମର ତିନିଟା ଆପଣଙ୍କର ଜୋନ୍ ରହିଛି। ଜୋନ୍ ଗୋଟେ ହେଉଛି ଆପଣଙ୍କର, ଗୋଟେ ହେଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଆଉ ସମ୍ବଲପୁର। ଏବେ ଆପଣ ଦେଖନ୍ତୁ, ଏଇ ଭିତରୁ କେଉଁଟା ଆପଣଙ୍କର ପାଖ ହେବ। ହେଲା, ଏଇ ପାଖ ଅଫିସକୁ ଆପଣ ଯିବେ, ଯାଇକି ତାଙ୍କୁ ଖାଲି ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣ ସବମିଟ୍ କରିକି ଫିଲ୍ଅପ୍ କରିକି ତାଙ୍କୁ ସବମିଟ୍ କରିବେ। ଦେନ୍ ସିଏ ଆପଣଙ୍କର ସବୁ ଜିନିଷ କରିଦେବେ। ଠିକ୍ ଅଛି। ସବୁ ଜିନିଷ କରିଦେବେ, ପରୀକ୍ଷା ଦେବା ପାଇଁ ଆପଣ ଯିବେ। ଆଉ ବୁଝିଗଲେ? ନିଜେ ନିଜେ ଆପଣ ନୋଟିଫିକେସନ୍କୁ ପଢ଼ିପାରିବେ, ପଢ଼ି ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଜଣେଇ ବି ଦିଅନ୍ତୁ। ଖାସ କରିକି ଯେଉଁମାନେ ଓଡ଼ିଆ ପଢ଼ି ନାହାନ୍ତି, ସେମାନଙ୍କ ପାଇଁ ଏହା ପରୀକ୍ଷା ଆପଣଙ୍କର ଅଟେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.